ସାର୍, ଆପଣଙ୍କ ପରିଚୟ ନା ଟିକେ କହିବେ?
ଅନନ୍ତ କୁମାର ଦାସ, ଅଶୁରେସ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଆଜି ଯେଉଁ ଫ୍ଲାଗ ହୋଷ୍ଟିଂ ହେଇଛି, ଏ ବିଷୟରେ କ'ଣ କହିବେ?
74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଦେଶବାସୀକି ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ଆଜି ଗର୍ବ କି ଗର୍ବିତ ଆମ ଦେଶକୁ ନେଇ। ଯେଉଁମାନେ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଆମ ପଞ୍ଚାୟତରେ ଆମର ପଞ୍ଚାୟତର ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍, ମୋର ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ମହୋଦୟ ନିଜେ ମଧ୍ୟ ଉପସ୍ଥିତ ଥିଲେ। ଆମର ସମସ୍ତ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ମୋ ପଞ୍ଚାୟତର ଯେତେ ମୁରବୀ ଥିଲେ, ସମସ୍ତଙ୍କୁ ନେଇ ଆମେ ଆଜି ଫ୍ଲାଗ ହୋଷ୍ଟିଂ କରିଥିଲୁ। ଏହାପରେ ଏଠୁ ଆମେ ଯାଇଥିଲୁ ଗୋଟେ ଆମ ଖେଳ ପଡ଼ିଆରେ ମିଲିଟାରୀ ଦେଶକୁ ରକ୍ଷା କିପରି କରିବା ପାଇଁ ପିଲାମାନଙ୍କର ଯେଉଁ ଆମର ଟ୍ରେନିଂ ଦିଆଯାଉଛି, ସେଠି ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ସେଠି ମଧ୍ୟ ସରପଞ୍ଚ ମହୋଦୟ ପତାକା ଉତ୍ତୋଳନ କରିଥିଲେ। ତାପରେ ଆମେ ଯାଇଥିଲୁ ମୂକବଧିର ସ୍କୁଲ କେନ୍ଦୁଲ, ମୋ ପଞ୍ଚାୟତର, ଯାଉ ସେମାନଙ୍କ ସହିତ ଆମେ ମିଶିଲୁ ଏବଂ ସେଠି ମଧ୍ୟ ଫ୍ଲାଗ ହୋଷ୍ଟିଂ କରିଥିଲୁ। ମୋ ପଞ୍ଚାୟତର ପାଇକରାପୁର ସ୍କୁଲରେ ସେଠି ମଧ୍ୟ ଆମେ ଫ୍ଲାଗ ହୋଷ୍ଟିଂ କରିଥିଲୁ। ଯାହା ହଉ, ଆମ ଅଞ୍ଚଳର ଯେତେ ସ୍କୁଲର ଛାତ୍ରଛାତ୍ରୀ ଥିଲେ, ସମସ୍ତେ ଏଠି ଆମ ପାଖରେ ଉପସ୍ଥିତ ଥିଲେ ଏବଂ ଆମେ ସମସ୍ତଙ୍କୁ ନେଇ ଆଜି ଉତ୍ସାହ ଉଦ୍ଦୀପନାର ସହିତ ପତାକା ଉତ୍ତୋଳନ କରିଥିଲୁ।
ସାର୍, ଆଜିକା ଦିନରେ ଯଦି ସ୍ୱାଧୀନତାର ଆଳ ଦେଖାଇ ଆଜିର ଯୁବପିଢ଼ି କୁମାର୍ଗକୁ ଆଗେଇ ଯାଉଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୋର ସେମାନଙ୍କ ପାଇଁ କହିବାର କଥା କ'ଣ କି, ଦେଶ ଆମର ଉପରକୁ ନେବାକୁ ହେଲେ ଯୁବପିଢ଼ିର ଆବଶ୍ୟକତା ତ ନିହାତି ରହିଛି। ମୋର ଗୋଟେ ଉପଦେଶ ସେମାନଙ୍କୁ, ସେମାନେ ଆମର ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଆମ ଦେଶ ପାଇଁ କିଛି କର୍ମ କରିଯାଇଛନ୍ତି, ତାଙ୍କୁ ଆମେ ଅନୁକରଣ କରିବା ଏବଂ ସେମାନଙ୍କ ଭଳି ଆମେ ହେବା। ଗୋଟେ ମୁଖ୍ୟ କଥା ସେମାନଙ୍କ ପାଇଁ ରହିବ, ସେମାନେ ନିଶାଠୁ ଦୂରରେ ରୁହନ୍ତୁ ଏବଂ ସମାଜ ପାଇଁ କିଛି କର୍ମ କରନ୍ତୁ।